ଦେଇ ସାରିଲାଣି। ଗଲା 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 ଗଲା।
ତ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ୍ ଟିକେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଅଛି ଆଜି। ଆଜିର ଭିଡ଼ିଓରେ ବହୁତ ହସିବେ ନିଶ୍ଚୟ, ଯେମିତିକି ଆପଣମାନେ ଭିଡ଼ିଓକୁ ଦେଖି ସାରନ୍ତୁ, ବାସ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଏଇଠି ମୁଁ ବନାଉଛି ଦେଖନ୍ତୁ ଆପଣମାନଙ୍କ ପାଇଁ ଘିଅ ଅନ୍ନ। ତ ଘିଅ ଅନ୍ନ ଆପଣମାନଙ୍କୁ କେମିତି ଲାଗେ, ନିଶ୍ଚୟ ଘିଅ ଅନ୍ନ ଟ୍ରାଏ କରନ୍ତୁ, ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆମେମାନେ କହୁ ମିଠା ଖେଚେଡ଼ି ବା ମିଠା ଅନ୍ନ, ଯାହା ବି ଆପଣମାନେ କହିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଫାଷ୍ଟ ତେଲ ନେଇଗଲି, ତାପରେ ତେଜପତ୍ର, ତାପରେ ଚାଉଳଟାକୁ ଧୋଇକି ବାସ୍ ପାଣି ପୁରା ଛାଣି ଦେଇଥିଲି, ବାକି 2 ଘଣ୍ଟା ରଖିଦେଇଥିଲି। ବାକି ଚାଉଳଟା ପୁରା ସେଇ ପାଣିରେ ସୋକ୍ କରିକି ଝୁରଝୁରା ହେଇଯାଇଥିଲା। ତ ସେଇଥିରେ ମୁଁ ଚାଉଳଟା ବହୁତ ଲାଲ କରିକି ଟିକେ ଭାଜି ନେଲି। ଭାଜି ନେଲା ପରେ ଡାଳଚିନି, ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ ଏସବୁକୁ ଗୁଣ୍ଡ କରିକି ରଖିଥିଲି, ବାସ୍ ଛେଚିକିନା ସେଇଟାକୁ ସେଥିରେ ପକେଇକି ଆଉ ଟିକେ ଭାଜିଲି। ଭାଜି ସାରିଲା ପରେ ପାଣି, ଲୁଣ ଦେଇଦେଲି। ବାକି ଫୁଟିଗଲା ପରେ ଗୁଡ଼ ଆଡ଼୍ କରିବି। ଗୁଡ଼ ଆଡ଼୍ କରିସାରିଲା ପରେ ପୁଣି ସେଇ ଯେଉଁ ଗୁଣ୍ଡଟା ଯେଉଁ ଥିବ, ଯେଉଁ ପାଉଡ଼ରଟା, ସେଇଟାକୁ ପୁଣି ଆଉ ଥରେ ଆଡ଼୍ କରନ୍ତୁ। ତାପରେ ଆଡ଼୍ କରିସାରିଲା ପରେ ସେଇଟାକୁ ଭଲ ଭାବରେ ଟିକେ ମାନେ ଛାଡ଼ି ଦିଅନ୍ତୁ ପାଣିଟା ଶୁଖିଲା ପର୍ଯ୍ୟନ୍ତ। ତାପରେ ପାଣି ଶୁଖି ସାରିଲା ପରେ ଦେଖିପାରୁଥିବେ, ମିଠା ଅନ୍ନଟା ପୁରା ଏଇ ଟାଇପ୍ର ହେଇଯିବ। ତ ବାସ୍ 5 ମିନିଟ୍ ଢାଙ୍କୁଣା ଦେଇକି ରଖିଦିଅନ୍ତୁ। ତା ସହିତ ଆପଣ ବେସର, ମହୁର ବା ମିଠା ଡାଲି, ତ ସେଇଟା ବି ମୁଁ ଭାବୁଛି ଆଗକୁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ରେସିପି ନେଇକି ଆସୁଛି। ତ ଏଇଟାକୁ ଆପଣମାନେ ଫାଷ୍ଟରେ ଏନ୍ଜୟ କରନ୍ତୁ, ତାପରେ ମୁଁ ଅଭଡ଼ାର ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର। ତ ଆସନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମିଠା ଅନ୍ନ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କ'ଣ କ'ଣ ସେଟ୍ ଦେଇଛି ମୁଁ ଟିକେ ଦେଖି ସାରେ।
ଏବେ ଗୋଟେ ପମ୍ପ ଦେଇଛି, ଏଇଟା କେମିତି କ'ଣ ହବ ରେ?
ପମ୍ପଟା ବେଲୁନ ଗୁଡ଼ା
ଏଇଟା କେମିତି କ'ଣ ହବ?
ବେଲୁନଟା ଫୁଙ୍କା।
ଆଚ୍ଛା, ଏଇଟା ଗୋଟେ ପମ୍ପ। ଓହୋ, ଏସବୁ ବଢ଼ିଆ ବେଲୁନ ଦେଇଛି ରେ।
ହୁଁ, ଏଇଟା ପୁରା ସେଟ୍ଟା ଦେଇଛି। ଆଉ ଷ୍ଟିକର ଥିବ ସବୁ।
ବେଷ୍ଟ ବେଲୁନ ଦେଇଛି।
ବେଷ୍ଟ ବେଲୁନ ଗଲେ।
ଏଗୁଡ଼ା କ'ଣ ରେ?
ଏଇଟା ହାପି ବର୍ଥଡେ ଯୋଉ ଲେଖା ହେଇଥିବ।
ଓହୋ, ଏଇଟା ହାପି ବର୍ଥଡେ। ମୁଁ ସେଟା ଗୋଟେ, ଓହୋ, ଏଇଟା ସବୁ ଷ୍ଟିକର।
ମୁଁ ଯୋଉଟା କଟିଂ କରିଥିଲି ସେଇ ଟାଇପର।
ହଁ ହଁ ଏଇଟା ସବୁ ଷ୍ଟିକର ଦେଇଛି।
ଏଇଟା ଜେଲି ଷ୍ଟିକର।
ଏଇଟା ଗୋଟେ ବେଲୁନ, ୟା ସାଙ୍ଗରେ ଅଠା ଗୋଟେ ଅଛି ନା?
ଏଇଟା ନୂଆ ବେଲୁନ, ଯୋଉ ଗୋଟେ ଛୋଟ ଛୋଟ ଗୋଟେ ରହୁନି କି?
ହୁଁ, ତା ସାଙ୍ଗରେ ଏଇଟା।
ଦେଖ, ଏଇ ଏକ୍ସେଟ୍ ପିସ୍ର ବେଲୁନ ଦେଇଛି।
ହଁ। ନାଇଁ, ଆଉ କ'ଣ ଦରକାର?
ୟାର ଗ୍ଲେଜ୍ ଆଉ ସେଇ ଯୋଉ 5-10 ଟଙ୍କିଆ ବେଲୁନ।
ଏଇଟା କ'ଣ?
ଏଇଟା ଗ୍ଲେଜ୍। ଏଇଟା ଯୋଉ ହାପି ବର୍ଥଡେ ଲେଖା ହବ, ଯୋଉ ଗ୍ୟାସ୍ ଏଇ ଯୋଉ ଷ୍ଟାର ଷ୍ଟାର ଗୁଡ଼ା ଲାଗିବ।
ଓ, ଚାରିପଟେ।
ଏଗୁଡ଼ା ଦେଇଛି, ଚିପକା ହବ ଦେଖ।
ଓ, ବେଲୁନ ଗମ୍, ଏଇଠି ବେଲୁନ ଗମ୍ ଆଉ ଇଏ ବି ଦେଇଛି।
ହଁ, ସବୁ ଚିପକା ହବା ପାଇଁ। ଭଲ ଦେଇନି 200 ଟଙ୍କା?
ହଁ, 200 ଟଙ୍କା ଭଲ ଦେଇଛି।
ବଢ଼ିଆ ହେଇଛି ତ ସବୁ।
କିନ୍ତୁ ଆକୁ ତମେ ନିଜେ ଇଏ କରିବ ପିଲାଙ୍କୁ।
ତ ଆପଣମାନେ ସକାଳୁ ପ୍ରିଫର୍ କରନ୍ତି କି ସାଲାଡ଼? ତ ଆମ ଘରେ ତ ସାଲାଡ଼ ନିଶ୍ଚୟ ବନେ, କାହିଁକିନା ମୁଁ ସାଲାଡ଼ର ପ୍ରିପାରେସନ୍ ଏଇଭଳିଆ କରେ। ପ୍ରିପାରେସନ୍ଟା ଆପଣମାନଙ୍କୁ ହୁଏତ ଦେଖେଇନି, ତ ଏଇଠି କହି ରଖୁଛି। ମୁଁ ଏଠି ଗୋଟା ମୁଗକୁ ଗଜା କରିଥିଲି, ବହୁତ ବଢ଼ିଆ ସୁନ୍ଦର ସ୍ପ୍ରାଉଟ୍ ବି ହେଇଛି।
ହେଲ୍ଦି ସାଲାଡ଼ ମୁଁ ବନେଇଛି।
ତା ସହିତ ମୁଁ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ବାକି ଲେମ୍ବୁ,
କେମିତି ହେଇଛି?
ବଢ଼ିଆ ହେଇଛି।
ତା ସହିତ ଟିକେ ଧନିଆ ପତ୍ର ଆଉ ହାଲକା ସଲ୍ଟ ଦେଇକିନା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ଖାଆନ୍ତୁ।
ମୁଗଟା ବଢ଼ିଆ ଗଜା ହେଇଛି। ବେଷ୍ଟ।
ଭଲ ହେଇଛି।
ବହୁତ ହେଲ୍ଦି ଏଇଟା ଦେହ ପାଇଁ।
ତ
ଯେହେତୁ ଏଠି ଗୁରୁବାର ଥିଲା, ତ ସେଥିପାଇଁ ମୁଁ ଏଠି ପିଆଜ ଆଡ଼୍ କରୁନି। ଆପଣମାନେ ପିଆଜ ନିଶ୍ଚୟ ଆଡ଼୍ କରନ୍ତୁ, ଆଉ ତା ସହିତ କଞ୍ଚା ଲଙ୍କା, ଫୁଲକୋବି, ଗାଜର ଆଉ ବିଟ୍, ଆପଣମାନେ ଯେକୌଣସି ଭେଜିଟେବୁଲ୍ସ ଦେଇକି, ଆଉ ତା ସହିତ ଟିକେ ହଳଦୀ, ବେକିଂ ପାଉଡ଼ର ଆଉ ଲୁଣ। ବାସ୍, ଏଇଟା ଚାଉଳ ଆଳୁର ବଟାଟା, ତା ସହିତ ଏସବୁ ଆଡ଼୍ କରିକିନା ବାକି ଖାଲି ତେଲରେ ଟିକେ ଫୁଟଣ ଦେଇକିନା ବା ସୋରିଷ ବା ଜିରା ଯାହା ବି ଫୁଟଣ ଦେଇକିନା ବାସ୍ ପିଠା ଗୋଟେ ପରେ ଗୋଟେ କରନ୍ତୁ। ଆଉ କୌଣସି ଚଟଣି ସହିତ ହେଉ କି କୌଣସି ତରକାରୀ ସହିତ, ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନଙ୍କର ସୁନ୍ଦର ବ୍ରେକଫାଷ୍ଟ ସକାଳୁ ବନିଯିବ, ତ ନିଶ୍ଚୟ ଟ୍ରାଏ କରନ୍ତୁ।
ଆସିକି ଖାଇବି।
ଟିକେ ହଳଦୀ ଦେଲ।
କୋଉଠି କୋବି ଆଜିର ଅଧା କୁଆଡ଼େ ଉଡ଼ିଗଲା। ଫ୍ରେଶ୍ ଫୁଲକୋବି ନା ନା?
ତ ବନିକି ରେଡ଼ି ହେଇଗଲା ଉତ୍ତମ, ସରି, ଉତ୍ତମ। ଏଇଟା ହେଉଛି ଆଳୁ ଆଉ ଚାଉଳର ପିଠା, ତା ସହିତ ହେଲା ଛୋଲେ ତରକାରୀ।
ତ ସକାଳୁ ମୋର ଫାଷ୍ଟ ଷ୍ଟାର୍ଟିଂ ହେଇଯାଏ। ଯେତେବେଳେ ସକାଳୁ ମୁଁ ଉଠେ, ତ କ'ଣ କରେ, ଫାଷ୍ଟ ଯେତେ ସବୁ ଘରେ କପଡ଼ା ଥାଏ, ସବୁ ଯାକ ନେଇକି ମେସିନ୍ ଭିତରେ ପକାଏ, କାହିଁକିନା ଆଗେ ମୋର ସଫା ନିହାତି ଦରକାର, କାହିଁକିନା ଗାଧୋଇ ସାରିଲା ପରେ ମୋତେ ସଫା କରିବାକୁ ଜମାରୁ ବି ଭଲ ଲାଗେନି।
ତ ମୋ ଝିଅ ଏଇଠି ମେକଅପ୍ ହେବାକୁ ଲାଗିଛି, ଦେଖିପାରୁଥିବେ ଆପଣ। ସେ ଇନଷ୍ଟାଗ୍ରାମ ରିଲ୍ସ ବନେଇବ। ମୁଁ ଏବେ ଚାଲିଲି ମେସିନ୍ ଲଗେଇବି, ମେସିନ୍ରେ ସଫା କରିବା ପାଇଁ।
ତ ସେଥିପାଇଁ ଫାଷ୍ଟରେ ମୁଁ ମେସିନ୍ରେ କପଡ଼ା ଦେଇଥିଲି। ବାକି ଯାହା ଝାଡ଼ୁ ପୋଛା ଯାହା ବି କାମ ଥାଏ, ତାପରେ ମୁଁ କରେ। ତ ଏମିତି ଚାଲିଥାଏ।
କପଡ଼ା ଆଜି ଆଉ କିଛି ଦେଖେଇନି କ'ଣ ପକେଇଛି କ'ଣ ନାହିଁ।
ସକାଳୁ ତ ଜାଣିଥିବେ, ପିଲାମାନଙ୍କ ଟେନସନ୍ ଭିତରେ ସବୁ କାମ ଗୁଡ଼ା ବି କରିବାକୁ ପଡ଼େ।
ଆ ଭିତରେ ଗୋଟେ ବେଡ଼ସିଟ୍ ପଡ଼ିଛି, ମୁଁ ଜାଣିନି।
ତ ଆପଣମାନେ ଏମିତି କରନ୍ତି ନା ଘର ଭିତରେ?
ହଉ, ଠିକ୍ ଅଛି।
ଯଦି କରନ୍ତି ହଁ ନା, ତାହେଲେ ନିଶ୍ଚୟ ମୋ ଭିଡ଼ିଓ ଫାଷ୍ଟ ବହୁତ ସାରା ଏନ୍ଜୟ କରୁଥିବେ।
ଆସିଗଲା ଆମମାନେ ସମସ୍ତେ ସ୍କୁଲରୁ ଫାଷ୍ଟ ମୁଁ ସ୍କୁଲରୁ ଆସିଲି।
ନିଶ୍ଚୟ କମେଣ୍ଟ କରିକି ୟେସ୍ ଲେଖିବେ।
ଦେଖିକି ଚାଲ। ଦେଖିକି ତାକୁ ଆଣେ, ଖାଲ ଢିପରେ ଭର୍ତ୍ତି କରିଦେଉଛୁ। ସେପଟେ କିଛି ନାହିଁ, ଏପଟେ ଆସୁନୁ କାହିଁକି ତୁ? ନାଇଁ, ଜୋର ନାଇଁ, ଗାଡ଼ି ଆସୁଛି ଧନ, ଗାଡ଼ି ଆସୁଛି, ଜୋର ନାଇଁ। ଚାଲି ମୋ ଝିଅକୁ ନେଇକି ଆସିବ। ଚାଲେ, ତୁ ପଛକୁ କାହିଁ କଣ? ବୋହୁ, ହାଏ, ତମେ ରୋଷେଇ କରୁଛ? ରୁହ ରୁହ, ଏଠିକି ଏପଟକୁ ଏପଟକୁ ଅନେଇକି ରୋଷେଇ କର। କ'ଣ ରୋଷେଇ କରିଛ ଆଜି? ଶାଢ଼ୀ ପିନ୍ଧିଛନ୍ତି ସେ, କହୁଛନ୍ତି ମୁଁ ସେ ମାମା ହେଇଛନ୍ତି ଆଜି ଆମ ସମସ୍ତଙ୍କର। ତ ସେ ଏଠି ରୋଷେଇବାସ କରୁଛନ୍ତି। ଖୋଲା ହବ ଏଇଟା କ'ଣ ବି? ତମେ ମାମା ହେଇଛ, ଖୋଲି ପାରୁନ, ଆଉ କ'ଣ କରିବ? କଣ ହେଲା? ହଉ, ଖାଇବାକୁ ବାଢ଼ିକି ଦେଇଦିଅ ଜେଜେଙ୍କୁ। ତ ଏଠି ପରଟା ବନେଇକି ରେଡ଼ି ହେଇଯାଇଛି। ସେ ମାମା ଅବିକା ଖାଇବାକୁ ଦେବେ। ହଁ, ସେଇଥିରେ ଜେଜେଙ୍କୁ ଦିଅ, ଏଇଥିରେ ତାଙ୍କ ପସନ୍ଦରେ ସେ ପ୍ଲେଟ୍ କାଢ଼ିବାକୁ ଯାଉଛନ୍ତି। ସେ ତାଙ୍କ ପସନ୍ଦରେ ପ୍ଲେଟ୍ ଉଠେଇକି ଆଣିଛନ୍ତି। ରୁଟି ଉଠୁ ଉଠୁ ରୁଟି କଲାଣି ଚିଡ଼ି, କାରଣ ରୁଟି ତାତିଛି, ସେ କାଢ଼ି ପାରୁନାହାନ୍ତି। ତ ଏଠି ମଙ୍ଗଳସୂତ୍ର ବି ପକା ହେଇଛି। ପୁରା ବୋହୂରାଣୀ। ଆଉ ବାବା ଚାମଚରେ ରୁଟି ଉଠେଇଥିଲେ, ଫାଇନାଲି ସକ୍ସେସଫୁଲ୍ ମୋ ଝିଅ। ରୁଟି ତିକ ସବୁ ଓଦା ହେଇଛି, ଏତକ ପାଣି ଅଛି ପ୍ଲେଟ୍ରେ। ତ ଏଇଠି ମୋର ଛୋଲେ ବନିକି ସକାଳୁ ରେଡ଼ି ହେଇଯାଇଛି। ଦାଦାଙ୍କୁ କେତେ ସେ ଭଲ ପାଉଛି, ସବୁ ଯାକ ଡାଇବେଟିସ୍ ଲୋକଙ୍କୁ ମିଠା ଦେଇ ସାରିଲାଣି। ଗଲା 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 ଗଲା, କ'ଣ ହେଇଥାନ୍ତା ଅବିକା। ବୋହୂ ପିଲାଟି ଠିକ୍ ନୁହେଁ। ହଁ, ସେତିକି ଦିଅ, ଚାଲ। ରୁହ ରୁହ ରୁହ, ତମେ ଫ୍ରଣ୍ଟର ଟିକେ ଗୋଟେ ଭିଡ଼ିଓ ଦେଇଦିଏ। ବୋହୂ ପିଲା ଖାଇବାକୁ ବାଢ଼ିକି ଆଣିଛି।
ବୋହୂ।
ସିଏ ସଜାଡ଼ିକି ନିଜେ ବାଢ଼ିକି ସବୁ ଆଣିଛି।
ମାଲୋ ମାଲୋ ମା।
ସ୍କୁଲ ନ ଯାଇକି ଏଇ କାମଟି ସେ କରୁଛି। ବୋହୂ ପିଲା ସାଜିଛି ଆଜି ସେ। ହଁ, ଦାଦାକୁ ମାନି ଦିଆହବ। ହଉ ନିଅ। ଆଖ ଆଡ଼କୁ ତ ହାତ ପାଉନି, ଆଉ କ'ଣ କରିବି? ଏଇ କାମ କରିବାକୁ ଏ ପିଲା ଟିକେ ଭଲ ଲାଗୁଛି। ନିଅ ନିଅ, ହେଲାନି, ଦେଖାଅ, ହେଲାନି। ଏଇ ଦେଖି ଯାଅ, ଶୀଘ୍ର ଆସ, ସିନ୍ ସରିଯିବ।
ବୋହୂ କିଏ?
ରୁହ, ବୋହୂ ସାଜିଛି, ଖାଇବାକୁ ବାଢ଼ିକି ଦଉଛି, ପାଣି ଦଉଛି।
ଏ ବୋହୂ ଲୋ।
ଡାକ, ଡାକ।
ଫୋନ କଲାଣି କି ରେଡି? ନାଇଁ ମ, ଆଉ କହୁଛି ତାର।
ମୁଣ୍ଡିଆ ମାରା ହେଲା ବାବା।